ନବୀନଙ୍କ ହୋସ୍ ଉଡ଼ାଇ ଦେଲାଣି ସର୍ଭେ, କାମ ଦେଲାନି ପାଣ୍ଡିଆନଙ୍କ ମ୍ୟାଜିକ୍। 2024 ନିର୍ବାଚନ ପରିସ୍ଥିତି କିନ୍ତୁ ଭିନ୍ନ ଆଡ଼କୁ ଗତି କରୁଛି। ରାଜ୍ୟ ବିଜେପି ଏଥର ଗଡ଼ ଛାଡ଼ିବା ଲକ୍ଷ୍ୟରେ ନାହିଁ। ଏଥର ଶେଷ ସୁଯୋଗ। ପରିସ୍ଥିତି ଭିନ୍ନ। ଦଳ ଭିତରେ ଅସନ୍ତୋଷ ଚରମ ସୀମାରେ। ପ୍ରତି ନିର୍ବାଚନ ମଣ୍ଡଳୀରେ 10ରୁ ଅଧିକ ଆଶାୟୀ। ବିଜେଡି ହିଁ ବିଜେଡିର ପରମ ଶତ୍ରୁ ଓ ବିଜେଡି ହିଁ ବିଜେଡିକୁ ହରାଇବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଦଳର ନାମକୁ ମାତ୍ର ମଙ୍ଗ ଧରିଥିବା କିଛି ନେତା କଥା ଛଳରେ ଟିକଟ ମଧ୍ୟ ବାଣ୍ଟି ସାରିଲେଣି ବୋଲି ଶୁଣିବାକୁ ମିଳୁଛି। ଯେଉଁ ନେତା ସେମାନଙ୍କ ପାଖକୁ ଯାଉଛନ୍ତି, ତମ ଟିକଟ କନଫର୍ମ ବୋଲି କହୁଛନ୍ତି। ପୁରୁଣା ନେତା ଆସନ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ତିନି ଥରରୁ ଅଧିକ ହୋଇଥିବା ବିଧାୟକ ଓ ସାଂସଦ ନୂଆ ନେତାଙ୍କୁ ବାଟ ଛାଡ଼ିବା ପାଇଁ ରାଜି ନୁହନ୍ତି। ଏପରିକି ନିଜ ସନ୍ତାନମାନଙ୍କୁ ବି ରାସ୍ତା ଛାଡ଼ିବାକୁ ରାଜି ନୁହନ୍ତି। ଏପରି ସ୍ଥଳେ ଟିକେଟ୍ ବଣ୍ଟନର ଘୋର ଅବ୍ୟବସ୍ଥା ଆଶଙ୍କା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇପାରେ। ଆପଣା ବଞ୍ଚିଲେ ବାପର ନାଁ ସ୍ଲୋଗାନରେ ଚାଲିଛି ଦଳ। ବିଜେଡିରେ ହ୍ରାସ ପାଉଛି ଲୋକପ୍ରିୟତା, କମୁଛି ବିଜେଡିର ସିଟ୍ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 87ରୁ 95 ଆସନ ରହିଛି। ମ୍ୟାଜିକ୍ ନମ୍ବରରୁ ହ୍ରାସ ପାଉଛି ସିଟ୍ ସଂଖ୍ୟା। ବିଜୁ ଜନତା ଦଳରେ ଥିବା ଲୋକପ୍ରିୟତା ହଠାତ୍ ହ୍ରାସ ପାଇଛି। ମୁଖିଆଙ୍କ ହୋସ୍ ଉଡ଼ାଇ ଦେଇଛି ସର୍ଭେ ରିପୋର୍ଟ। ଜନମତ ପୋଲ୍, ଟାଇମ୍ସ ନାଉ ଏବଂ ଇଣ୍ଡିଆ ଟୁଡେର ସି ଭୋଟର ସର୍ଭେରୁ ଏହା ଜଣାପଡ଼ିଛି। କେବଳ ଲୋକପ୍ରିୟତା ନୁହେଁ, ଭୋଟ ମଧ୍ୟ ହ୍ରାସ ପାଉଛି। ମୁଖ୍ୟ ବିରୋଧୀ ଦଳର ଭୋଟ ବଢ଼ୁଛି। ବିଦ୍ରୋହୀ ବିଜେଡି ଆଶାୟୀ ମୁଖ୍ୟ ବିରୋଧୀ ଦଳକୁ ଯିବା ପାଇଁ ସଜବାଜ ହେଲେଣି। ବର୍ତ୍ତମାନ ସମୟରେ ବିଜେଡି ଶତାଧିକ ବିଧାୟକ ରହିଛନ୍ତି, ମାତ୍ର ଏହି ସଂଖ୍ୟା ଅହେତୁକ ହ୍ରାସ ଦେଖାଦେଲାଣି। ବିଜୁ ଜନତା ଦଳ ପ୍ରତି ଥିବା ପୂର୍ବ ସମର୍ଥନ ଲଗାତାର ହ୍ରାସ ପାଉଛି। ଜନମତ ପୋଲ୍, ଟାଇମ୍ସ ନାଉ ଏବଂ ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ଲୋକସଭା ଆସନରେ ବିଜେଡିକୁ ପଛରେ ପକାଇ ବିଜେପି ଅଧିକ ଆସନ ଜିତିବ ବୋଲି ସମସ୍ତ ସଂସ୍ଥା ଭବିଷ୍ୟବାଣୀ କରିଛନ୍ତି। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ଉପରେ ଅସନ୍ତୁଷ୍ଟ ସଂଖ୍ୟା 50% ଛୁଇଁବାକୁ ବସିଲାଣି। ପ୍ରାୟ 70% ମତ ନବୀନଙ୍କ କାର୍ଯ୍ୟକଳାପକୁ ନାପସନ୍ଦ କରିଛନ୍ତି। 20ରୁ 30% ନବୀନଙ୍କ କାମ ଉପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଧାନସଭାରେ ବର୍ତ୍ତମାନର ସ୍ଥିତିରେ ବିଜେଡି ଏକକ ସଂଖ୍ୟାଗରିଷ୍ଠତା ସ୍ଥିତିରେ ରହିଛି। ମାତ୍ର ବିଜେଡି ଆସନ ସଂଖ୍ୟା ଦୁଇ ଅଙ୍କକୁ ହ୍ରାସ ପାଇଛି। ହାରାହାରି ଭାବେ ବିଜେଡି 87ରୁ 95 ଆସନ ମଧ୍ୟ ରହିଛି। ଏ ଟ୍ରେଣ୍ଡ ଲାଗି ରହିଲେ ବିଜେଡି ଆଗାମୀ ଦିନରେ ଆହୁରି ବିଧାନସଭା ଆସନ ହରାଇପାରେ ବୋଲି ଆଶଙ୍କା କରାଯାଉଛି। ବିଜେଡିର ନିଜସ୍ୱ ସର୍ଭେରେ ମଧ୍ୟ ଆସନ ଦୁଇ ଅଙ୍କ ଛୁଇଁଲାଣି। ଷଷ୍ଠ ପାଳିରେ ନିଜସ୍ୱ ଗଣମାଧ୍ୟମ, ମାଳମାଳ ସୋସିଆଲ ମିଡିଆ ସଂସ୍ଥା ସତ୍ତ୍ୱେ ସାଧାରଣ ବିଜେଡି ପ୍ରତି ଏକ ନକାରାତ୍ମକ ବାତାବରଣ ସୃଷ୍ଟି ହେଉଛି। ବିଭିନ୍ନ ସରକାରୀ ପୋଷ୍ଟ ଏବଂ ସୋସିଆଲ ମିଡିଆ ପୋଷ୍ଟକୁ ପ୍ରୟୋଜିତ କରି ଭାଇରାଲ କରାଯାଉଛି। ଜନପ୍ରତିନିଧିଙ୍କ ଅପେକ୍ଷା ଅଫିସରଙ୍କ ପ୍ରଭାବ ପ୍ରଶାସନର ଅଧିକ ରହୁଛି। ଏହା ସବୁଠାରୁ ବଡ଼ ନକାରାତ୍ମକ ବାତାବରଣ ସୃଷ୍ଟି କରିଥିବା ଜଣାପଡ଼ିଛି। ମହାରାଷ୍ଟ୍ର ଭଳି ସ୍ଥିତି ଉପୁଜିପାରେ। ବିଜେଡିକୁ ବେଦଖଲ କରିବ ବିଜେପି। ବିଦ୍ରୋହୀକୁ ନେଇ ସରକାର ଗଢ଼ିବ ବିଜେପି। ବିଜେଡି ଯଦି କୌଣସି ମତେ ମ୍ୟାଜିକ୍ ନମ୍ବର ଛୁଇଁପାରେନି କିମ୍ବା ଏହି ମ୍ୟାଜିକ୍ ନମ୍ବରଠାରୁ ସର୍ବାଧିକ 10ଟି ଆସନରେ ଅଧିକ ରହେ, ତେବେ ବିଜେପି ଏକ ମନସ୍ତାତ୍ତ୍ୱିକ ଫାଇଦା ପାଇବ। ଦାଗୀ ନେତାଙ୍କୁ ଇଡି, ସିବିଆଇ ଓ ଆୟକର ଏବଂ କିଛି ପୁରୁଣା ଭିଡିଓ ଦ୍ୱାରା ବ୍ଲାକମେଲିଂ କରିହେବ। ଏହାଦ୍ୱାରା ବିଜେଡିକୁ ଅଳ୍ପ ମତକୁ ଆଣିହେବ। କେସିଆର୍ ବିଆର୍ଏସ୍ ବିରୋଧରେ ଯେପରି କଂଗ୍ରେସ ଭାରି ପଡ଼ିଥିଲା, ଓଡ଼ିଶାରେ ସେମିତି ବିଜେଡିକୁ ମାତ୍ ଦେବା ପାଇଁ ବିଜେପି ହାତରେ ସୁଯୋଗ ରହିଛି।